ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି ଆପଣଙ୍କର। ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକି ନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ବିଛା ରାଶି, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁନି। ଆପଣଙ୍କ ଜୀବନ ବଦଳେଇ ଦେବ ଏ ଭିଡ଼ିଓ। ସତର୍କ ରହିବେ ଭିଡ଼ିଓରେ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଯେ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚଉ ଆପଣଙ୍କ ମାଧ୍ୟମରେ। ଚର୍ଚ୍ଚା କରିବା, ବହୁତ କିଛି ଚର୍ଚ୍ଚା କରିବାର ଅଛି। ଯେଉଁ ଗ୍ରହ ଆମକୁ ଶୁଭତ୍ୱ ଦିଏ, ସେ ମଧ୍ୟ ଅଶୁଭତ୍ୱ ମଧ୍ୟ ଦିଏ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଆପଣ ଧ୍ୟାନ ସେ ଶୁଣିବାର ହିଁ ଅଛି, କାହିଁକି ନା ଏମିତି କିଛି କଥା କହିବି ଯେଉଁଟାକି ଅଦୃଶ୍ୟ ଶକ୍ତି, ସେଇଟା ଆପଣ ଜାଣି ହିଁ ପାରିବେନି। ଶେଷ ପର୍ଯ୍ୟନ୍ତ ନ ଦେଖିଲେ କେଉଁ ଶକ୍ତି କ'ଣ କରୁଛି, ଆପଣଙ୍କୁ କ'ଣ କ୍ଷତି ପହଞ୍ଚାଇବାକୁ ଚାହୁଁଛି ଏବଂ କେଉଁ ଶକ୍ତି ଆପଣଙ୍କୁ ଭଲ କରିବାକୁ ଚାହୁଁଛି, ସେଇଟା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଶୋଇଥିବା ଭାଗ୍ୟ ଆପଣଙ୍କର ଚମକିବାକୁ ଯାଉଛି କହିଲେ କିଛି ବି ଅତ୍ୟୁକ୍ତି ହେବନି। ତା ସଙ୍ଗେ ସଙ୍ଗେ ତିନୋଟି ଅଦୃଶ୍ୟ ଅବସ୍ଥାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ବିଛା ରାଶି, କାରଣ ରାଶିର ମାଲିକ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଷଷ୍ଠରୁ ସପ୍ତମକୁ ଆସି ସାରିଲାଣି ଗତ 21 ତାରିଖରୁ। ବହୁତ ଶୁଭ ମଧ୍ୟ ଦେବେ, ବହୁତ ଅଶୁଭ ସ୍ଥିତି ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ହିଁ ପଡ଼ିବ। ସେଥିରୁ ଗୋଟିଏ ଶୁଭତ୍ୱ ବିଷୟରେ, ପ୍ରଥମ ଶୁଭତ୍ୱ, ପ୍ରଥମ ଆପଣଙ୍କର ସପ୍ତମ ସ୍ଥାନ ବିଜନେସ୍ର ହୋଇଥାଏ, ବ୍ୟାପାରର ହୋଇଥାଏ। ତେଣୁକରି ଆପଣଙ୍କର ବ୍ୟାପାରକୁ ବୃଦ୍ଧି ହେବ, ଆପଣଙ୍କୁ ପ୍ରେରଣା ମିଳିବ, କାହିଁକିନା ମଙ୍ଗଳ ହେଉଛନ୍ତି ସେନାପତି, ସେନାଧ୍ୟକ୍ଷ। ସେ କମାଣ୍ଡର ହୋଇକି ଆପଣଙ୍କ ଜୀବନକୁ ଆସିଛନ୍ତି କିଛି କି ଅଗ୍ରଗତି କରିବା ପାଇଁ। ବହୁତ କିଛି ଆପଣ ଦେଖିଥିବେ କି ଜବ୍ରେ ଆପଣ ରହିଯାଇଥାନ୍ତି, ବିଜନେସ୍ରେ ଆପଣ ରହିଯାଇଥାନ୍ତି, ବହୁତ ଦିନ ଧରି କରେଇଥାନ୍ତି, କିଛି ଅଗ୍ରଗତି। ଯେତେବେଳେ ଆପଣଙ୍କୁ ଏଜ୍ ହେଇଯାଇଥିବ 40 60, ସେତେବେଳେ ଭାବିବେ କରୁଛି କ'ଣ, କ'ଣ କଲି ମୋ ଜୀବନରେ? ସେତେବେଳେ ଭାବିବେ ମୁଁ କିଛି ହିଁ କରିନି। ଆଉ କେତେ ଜଣଙ୍କୁ ଦେଖିଥିବେ କି ବହୁତ କମ୍ ସମୟରେ ନିଜର ଆଇଡ଼ିଆ, ନିଜର ଟେକ୍ନିକ୍, ନିଜର ରିସ୍କ ଉଠେଇକି ଯିଏ ଆଗକୁ ବଢ଼ନ୍ତି, ସେ ବହୁତ କମ୍ ସମୟରେ ଅଗ୍ରଗତି ଦେଖିବା ପାଇଁ ମିଳନ୍ତି ସମାଜରେ। ସେମିତି ଅବସ୍ଥା ଆପଣଙ୍କର ଏ ସମୟରେ ଆସୁଛି। ଆପଣ ନିଜର ଆଇଡ଼ିଆ, ନିଜର ଅନୁଭୂତି, ନିଜର ପ୍ରେରଣା, ମଙ୍ଗଳଙ୍କ ପ୍ରେରଣା ମଧ୍ୟ ଆପଣଙ୍କୁ ଯୋଗାଇବ ଏବଂ ବହୁତ ରିସ୍କ ମଧ୍ୟ ଆପଣ ନେବାର ହିଁ ଅଛି ଏ ସମୟରେ, କାହିଁକି ନା ଆପଣ ବାସ୍ କଦମ ଉଠାନ୍ତୁ, ପାଦ ଆଗକୁ ବଢ଼ାନ୍ତୁ, ମଙ୍ଗଳ ସେନାପତି ପଦ ସମ୍ଭାଳିବେ ଆପଣଙ୍କ ଜୀବନରେ। ଆପଣ ଲେଖିକି ରଖନ୍ତୁ, ବାସ୍ ଆପଣ କର୍ମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ବିଜନେସ୍ରେ ଅଗ୍ରଗତି ହିଁ ଦେଖାଯାଉଛି। ଦ୍ୱିତୀୟ, ମ୍ୟାରେଡ଼ ହାଉସ୍ ମଧ୍ୟ ଆପଣଙ୍କର ଏଠି ଷ୍ଟ୍ରଙ୍ଗ ଦେଖାଯିବ। ଆପଣଙ୍କ ଲାଇଫ୍ ପାର୍ଟନର ଯଦି ଜବ୍ରେ ଅଛନ୍ତି, ସେ ଅଗ୍ରଗତି ମିଳିବ।
ତାଙ୍କ କ୍ୟାରିୟରରେ ସେ ଯଦି ପୂର୍ବରୁ କିଛି ଅପମାନିତ ହେଉଥିଲେ କର୍ମକ୍ଷେତ୍ରରେ, ତାଙ୍କ କଥା ଶୁଣୁନଥିଲେ କେହି, ଏଠି ଶୁଣିବେ। କାହିଁକି ନା ମଙ୍ଗଳ ଏଠି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଗୃହରେ ହିଁ ଅବସ୍ଥାନ କରିଛନ୍ତି ନିଜେ ସେନାପତି। ତେଣୁକରି ସେ ବୈବାହିକ ଜୀବନକୁ ମଧ୍ୟ ବହୁତ ଭଲ ଭାବରେ ସମ୍ଭାଳିବେ ଏବଂ କିଛି ଡିମେରିଟ୍ ମଧ୍ୟ ଅଛି, ସେଇଟା ମଧ୍ୟ ମୁଁ ଚର୍ଚ୍ଚା କରିବି। କାହିଁକିନା ଯେଉଁ ଗ୍ରହ ଶୁଭତ୍ୱ ଦିଏ, ସେ ଗ୍ରହ କିଛିଟା ମାତ୍ରାରେ ଅଶୁଭତ୍ୱ ମଧ୍ୟ ଦିଏ। ତେଣୁକରି ଆପଣ ନିଶ୍ଚିତ ଧ୍ୟାନ ସେ ଶୁଣନ୍ତୁ, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଜୟ ଶ୍ରୀ ଗଣେଶ କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ। ଗଣେଶଙ୍କ ଅଶେଷ କୃପା ଆପଣଙ୍କ ପ୍ରତି ବର୍ଷା ହେବ। ତୃତୀୟ ଆପଣଙ୍କର ଇଚ୍ଛାଟି ହେଉଛି, ଆପଣଙ୍କର ସ୍ୱପ୍ନ ହେଉଛି, ଆପଣଙ୍କ କର୍ମ ହେଉଛି ଭାଗ୍ୟ। ଭାଗ୍ୟ ଗ୍ରହ ନବମ ଗୃହରେ, ଯିଏକି ତ୍ରିଗ୍ରହୀ ଯୋଗ ବନାଉଛି ବିଛା ରାଶି ବ୍ୟକ୍ତି। ସବୁଠାରୁ ଶକ୍ତିଶାଳୀ ବୁଧ, ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି, ଯିଏକି ତିନୋଟି ଯାକ ବହୁତ ଶୁଭତ୍ୱ ଏବଂ କିଛିଟା ମାତ୍ରା ଅଶୁଭତ୍ୱ ମଧ୍ୟ ଦେଇଥାନ୍ତି। ଏ ତିନୋଟି ଗ୍ରହ ଆପଣଙ୍କର ଭାଗ୍ୟ ସ୍ଥାନରେ ବହୁତ ଆକ୍ଟିଭ ଅଛନ୍ତି, ବହୁତ ପ୍ରଭାବଶାଳୀ ଅଛନ୍ତି ଏବଂ ଏ ତିନୋଟି ଗ୍ରହ କେହି କାହାକୁ ମଧ୍ୟ କମ୍ ନୁହନ୍ତି। ବୁଧ ମଧ୍ୟ କମ୍ ନୁହେଁ, ଆପଣ ବୁଦ୍ଧିର କାରକ ବଢ଼ିବ, ନଲେଜ ଗେନ୍ କରିବେ। ଶୁକ୍ର ଯିଏକି ଲକ୍ଜରିୟସ୍ ଲାଇଫକୁ ସୂଚାଏ, ଆପଣଙ୍କର କିଛି କ୍ରୟ କିଣିବା, କିଛି ମୋବାଇଲ ହଉ କିମ୍ବା ହୋମ୍ ଡେକର ହେଉ, ଆପଣଙ୍କର କିଛି ହାର ହଉ, କିଛି ବି ଆପଣ ଯଦି ମନରେ ଭାବିଛନ୍ତି ଜମି କ୍ରୟ ପାଇଁ, କିଛି ବି ଲକ୍ଜରିୟସ୍ ଲାଇଫ୍ ଜୀବନଯାପନ କରିବା ପାଇଁ, ଇଏ ଆପଣଙ୍କୁ ଶୁକ୍ର ଦିଅନ୍ତି ଏବଂ ଦେବେ ମଧ୍ୟ। ଦେବଗୁରୁ ବୃହସ୍ପତି, ଇଏ ହେଉଛନ୍ତି ସନ୍ତାନର କାରକ ଏବଂ ଭାଗ୍ୟର କାରକ ମଧ୍ୟ। ଯେଉଁଟାକି ଭାଗ୍ୟ ଆପଣଙ୍କର ଶୋଇଥିଲା, ଆପଣଙ୍କ ମନ ଲାଗୁନଥିଲା, ବାସ୍ ଆପଣ ଆଗକୁ ବଢ଼ନ୍ତୁ ନା, ଭାଗ୍ୟ ଆପଣଙ୍କର ସାଥ। ଭାଗ୍ୟ ତାର ହିଁ ସାଥ ଦିଏ ଯିଏ କିଛି କରିବାକୁ ଅଗ୍ରଗତି କରିଥାନ୍ତି। ଆପଣଙ୍କୁ ହିଁ ଖେଳ ଦେଖେଇବାକୁ ପଡ଼ିବ। କେବେ ବି ଦର୍ଶକ ହୁଅନ୍ତୁ ନାହିଁ, କାହିଁକିନା ଦର୍ଶକକୁ ଲୋକ ମନେ ରଖନ୍ତୁନି। ଯିଏ ଖେଳେ, ମଇଦାନରେ ଖେଳେ, ପଡ଼ିଆରେ ଖେଳନ୍ତି, ତାକୁ ହିଁ ଲୋକ ମନେ ରଖନ୍ତି। ତେଣୁକରି ଏ ସମୟ ଆପଣଙ୍କର ଚୌକା ଛକା ବାଡ଼ିବାର। ବାସ୍ ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କ ଭାଗ୍ୟ ପୁରା ସାଥ ଦେଉଛି। ଆପଣଙ୍କର କୌଣସି ଇନଭେଷ୍ଟ ହଉ, ଟ୍ରେଡ଼ିଂ ହଉ, କୌଣସି ବି ଭାଗ୍ୟଜନିତ କାମ କରୁଛନ୍ତି ତ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହାୟକ ଅଛି। କାହିଁକିନା ଭାଗ୍ୟ ସ୍ଥାନରେ ଏଠି ତ୍ରିଗ୍ରହୀ ଯୋଗ ବନୁଛି, ବୁଧ, ଶୁକ୍ର ଏବଂ ଗୁରୁ। ତେଣୁ ଭାଗ୍ୟ ଏଠି ପ୍ରବଳ ହିଁ ପ୍ରବଳ ମାତ୍ରାରେ ଅଛି। ଆପଣ ବାସ୍ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ରିସ୍କ ଉଠାନ୍ତୁ ଜୀବନରେ, ସବୁ କିଛି ଠିକ୍ ହେଇଯିବ। ବାସ୍ ଏ ସମୟ ବସିବାର ସମୟ ନୁହେଁ। ଆଗକୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି, ବହୁତ ମହତ୍ତ୍ୱପୂର୍ଣ୍ଣ, ଆପଣ ଧ୍ୟାନ ସେ ଶୁଣି ନିଅନ୍ତୁ। ମା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ପ୍ରତି କୃପା କରିବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। କାହିଁକି ନା ଏଠି ସୁଖ ସମ୍ପତ୍ତି ଘରେ ରାହୁ ଅଛନ୍ତି ଏବଂ ଅଷ୍ଟମରେ ସୂର୍ଯ୍ୟ, ପଞ୍ଚମରେ ଶନି। ତେଣୁ ଏଠି ଆପଣଙ୍କୁ ରାହୁ କିଛିଟା ମାତ୍ରାରେ ଫସାଇ ପାରନ୍ତି, କାହିଁକିନା ରାହୁଙ୍କର କାମ ହେଉଛି କାଳ୍ପନିକ ଦୁନିଆ। ଆପଣ ଏଇଟା ଭାବନ୍ତୁନି କି ମାନେ କାଳ୍ପନିକ ଦୁନିଆରେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା। ମାନେ ଆବଶ୍ୟକତାରୁ ଅଧିକା ଭାବିବା ଏବଂ କାଳ୍ପନିକ ଦୁନିଆରେ ବଞ୍ଚିବା, ଏଇଟା ଛାଡ଼ନ୍ତୁ। ରିଏଲିଟିରେ ଭାବନ୍ତୁ, ମୁଁ କ'ଣ କରିପାରିବି, ମୁଁ କେଉଁଟା କଲେ, କେଉଁ ପରିଶ୍ରମ କେତିକି ଦିନ କଲେ ମୋତେ କେତେ ଫଳ ମିଳିବ, ଏଇଟା ଆପଣ ଚିନ୍ତା କରନ୍ତୁ। କାହିଁକିନା ରାହୁ ଆପଣଙ୍କୁ ମନକୁ ଭଟକେଇବେ। ରାହୁଙ୍କର କାମ ହିଁ ହେଉଛି ଆପଣଙ୍କୁ ଉତ୍ସାହିତ କରିବା, ମାନେ ସଟ୍ଟା ଲଗେଇବା, ଜୁଆ ଖେଳିବା, ଏଠି ପଇସା ଲଗେଇଦେବା। ଆପଣ ରାହୁ ମାୟା ଜାଲରେ ଫସି ଯାଇପାରନ୍ତି, ତେଣୁକରି ସାବଧାନ ରହିବା ନିହାତି ଆବଶ୍ୟକ। ସ୍ୱପ୍ନର ଦୁନିଆରେ ଫସନ୍ତୁନି, ନିଜ କାମ ନିଜେ କରନ୍ତୁ ଏବଂ କାଳ୍ପନିକ ଦୁନିଆରୁ ବଞ୍ଚିକି ରୁହନ୍ତୁ। ଯେଉଁଟା ସତ୍ୟତା, ବାସ୍ତବିକ ରୂପକୁ ଚିହ୍ନନ୍ତୁ, କାହିଁକିନା ରାହୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଏଠି ଫସେଇବେ କି ଏଇଟା କରିଦେଲେ ଭଲ ହେବ, ସେଇଟା କରିଦେଲେ ଭଲ ହେଇଥାନ୍ତା, ମୁଁ ଏଇଟା କରିପାରିବି, ସେଇଟା ଆପଣ ଭାବନ୍ତୁ, ନିଶ୍ଚୟ ଭାବରେ ସଫଳ ହେବେ। ଚତୁର୍ଥ ସାବଧାନ ଏବଂ ଖୁସି ଖବର ମଧ୍ୟ। ଶନି ପଞ୍ଚମରେ। ଶନିଙ୍କର କାମ ହେଉଛି ସେ ପରୀକ୍ଷା ନିଅନ୍ତି। ଶନି ସବୁବେଳେ ଚାହାନ୍ତି କି ପରିଶ୍ରମ କି ଉପେକ୍ଷା କରିଥାନ୍ତି କି କେତେ ଅଗ୍ରଗତି କରୁଛି, ଡିସିପ୍ଲିନରେ ରହୁଛି ନାହିଁ? ଯଦି ଆପଣ ଡିସିପ୍ଲିନରେ ରହୁଛନ୍ତି, ଶାନ୍ତିର ସହକାରେ ରହୁଛନ୍ତି ଏବଂ କାହା ପ୍ରତି ଅନ୍ୟାୟ ଦେଖୁନାହାନ୍ତି ଏବଂ ଅନ୍ୟାୟ ମଧ୍ୟ କହୁନାହାନ୍ତି, ମିଛ କହୁନାହାନ୍ତି, ତାହେଲେ ଆପଣଙ୍କ ଲଭ୍ ରିଲେସନ୍ ବହୁତ ଭଲ ହେବା ପାଇଁ ଯାଉଛି, ଏଜୁକେସନ୍ ମଧ୍ୟ ବହୁତ ଭଲ ହେବେ। ନଚେତ୍ ମୁଁ କହିଥିଲି ନା, ଯେଉଁ ଗ୍ରହ ଶୁଭତ୍ୱ ଦେବାର ସାହସ ଅଛି, ତାଙ୍କର ଅଶୁଭତ୍ୱ ମଧ୍ୟ ଅଛି। ଯଦି ଆପଣ ନେଗେଟିଭ୍ ଚିନ୍ତା କରୁଛନ୍ତି, ପରିଶ୍ରମ ଠିକ୍ କରୁନାହାନ୍ତି, ଏହାର ବିଫଳ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁକରି ଚେଷ୍ଟା କରନ୍ତୁ, ଆପଣ ମାନି ନିଅନ୍ତୁ କି ବସିଛନ୍ତି, ଆପଣଙ୍କୁ କିଏ ଗୋଟେ ସାଙ୍ଗସାଥି ଡାକିଲା, ହଁ ଥାଉ, ସେତିକି ପଢ଼ିବା ଆଉ ପଢ଼ିବା ନା, ସେମିତି ଭାବନା ରଖନ୍ତୁନି। ଏବଂ ଲଭ୍ ରିଲେସନରେ ଜିଦ୍ ହେବାକୁ ଚେଷ୍ଟା କରନ୍ତୁନି। ଯଦି ସାମ୍ନାବାଲା କିଛି କହୁଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। ଭୁଲ ଥାଉ ପଛେ ଚୁପ୍ ରହିଯାଆନ୍ତୁ, ନାହିଁ ତ କଥାଟା ବିଗିଡ଼ି ଯାଇପାରେ। ଏଥିପ୍ରତି ଆପଣଙ୍କୁ ସାବଧାନ ରହିବା ନିଶ୍ଚିତ ଜରୁରୀ। ମୁଁ ଉପାୟ ମଧ୍ୟ କହିବି, ଉପାୟ ନିଶ୍ଚିତ ଭାବରେ କରିନେବେ ଏବଂ କମେଣ୍ଟରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଏଇଟା ଆପଣଙ୍କର ଏଇ ଚ୍ୟାନେଲ୍, ଆପଣଙ୍କ ରାଶି ପ୍ରତି ସବୁକିଛି ତଥ୍ୟ ଏ ଚ୍ୟାନେଲକୁ ଆସିବ। ପଞ୍ଚମ ସତର୍କତା ଏବଂ ବହୁତ ଭଲ ମଧ୍ୟ, ଆପଣ ଠିକ୍ସେ ଶୁଣି ନିଅନ୍ତୁ, ବହୁତ ବଡ଼ କଥା କହିବା ପାଇଁ ଯାଉଛି। ଅଷ୍ଟମରେ ସୂର୍ଯ୍ୟ, ଅଷ୍ଟମରେ ସୂର୍ଯ୍ୟ ବହୁତ ଭଲ ହିଁ କରେଇଥାନ୍ତି ନିଶ୍ଚୟ। ଆପଣଙ୍କ ସ୍ୱାସ୍ଥ୍ୟ, ଅଷ୍ଟମ ଘରକୁ ଭଲ ମାନାଯାଏ ନାହିଁ, କିନ୍ତୁ ଯଦି ଅଷ୍ଟମରେ ସୂର୍ଯ୍ୟ ଅଛନ୍ତି, ଦିବାକର ଅଛନ୍ତି, ସେ ଆପଣଙ୍କ ଭାଗ୍ୟକୁ ଚମକାଇ ଦିଅନ୍ତି ଏବଂ ଆପଣଙ୍କୁ ଆସୁଥିବା ବାଧାକୁ ଦୂର କରିଥାନ୍ତି। ସେ ସ୍ୱାସ୍ଥ୍ୟ ପ୍ରତି ହେଉ, ଆପଣଙ୍କର ହିଡେନ୍ ଶତ୍ରୁକୁ ମଧ୍ୟ ହେଉ, ଲୁକାୟିତ ଭାବେ ଶତ୍ରୁକୁ ବି ଇଏ ନାଶ କରିଥାନ୍ତି ସୂର୍ଯ୍ୟ, ଯଦି ଅଷ୍ଟମରେ ସୂର୍ଯ୍ୟ ଥାଆନ୍ତି। କାହିଁକି ନା ଆପଣଙ୍କ ପ୍ରତି ଆସୁଥିବା ବିପଦକୁ ସୂର୍ଯ୍ୟ ହିଁ ରୋକିଥାନ୍ତି। ଯଦି ଅଷ୍ଟମରେ ସୂର୍ଯ୍ୟ ଥାଆନ୍ତି, ଇଏ ବହୁତ କିଛି କରାଇଥାନ୍ତି ସୂର୍ଯ୍ୟ ଆପଣଙ୍କ ଜୀବନରେ। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟ ଯଦି କିଛିଟା ମାତ୍ରାରେ ଖରାପ ହେବା ପାଇଁ ଯାଉଛି, ଯଦି କିଛି ବି ଆପଣଙ୍କ ପ୍ରତି ଶତ୍ରୁ ଆପଣଙ୍କୁ ପଛପଟୁ ଆପଣଙ୍କୁ ଚାହୁଁଛନ୍ତି କିଛି ହରାଇବା ପାଇଁ, କିଛି ବିନାଶ କରିବା ପାଇଁ, ଏଇଟା ସୂର୍ଯ୍ୟ ଆପଣଙ୍କୁ ସୂଚେଇବେ ଏବଂ ସୂର୍ଯ୍ୟ ରୋକିବେ ମଧ୍ୟ। ଏଇଟା ସବୁଠାରୁ ବଡ଼ କଥା ଆପଣଙ୍କ ଜୀବନରେ, କାହିଁକି ନା ଏଇଠୁ ହିଁ ନିର୍ଣ୍ଣୟ ହୁଏ ଆପଣଙ୍କ ଆର ମାସଟି, ଆର ବର୍ଷଟି କିପରି ରହିବ। ତେଣୁକରି ଏ ସପ୍ତାହ ବହୁତ ଆପଣ ହିଡେନ୍ ଶତ୍ରୁକୁ ଜାଣିପାରିବେ, ଆପଣଙ୍କ ଲୁକାୟିତ ଶତ୍ରୁକୁ ଆପଣ ଜାଣିପାରିବେ ଏବଂ ରୋକିବେ ମଧ୍ୟ ସୂର୍ଯ୍ୟ। ବାସ୍, ଆପଣ ଆଗକୁ ବଢ଼ନ୍ତୁ। ହଁ, ଏଠି ଶୁକ୍ର ଯେହେତୁ କେଉଁଥିରୁ ବଞ୍ଚିବେ, ସାବଧାନ। ପ୍ରଥମ ସାବଧାନ ହେଉଛି ଶୁକ୍ର ଆପଣଙ୍କର ଖର୍ଚ୍ଚର ଘରରେ ଅଛନ୍ତି, ତେଣୁକରି ଖର୍ଚ୍ଚ କରନ୍ତୁ। ମୋ କହିବାର ଅର୍ଥ, ଯେଉଁଠି ଖର୍ଚ୍ଚ ଦରକାର ଖର୍ଚ୍ଚ କରନ୍ତୁ, ଯେଉଁଠି ଦରକାର ନାହିଁ ସେଠି ଅନ୍ନେସେସରି ଖର୍ଚ୍ଚରୁ ଆପଣ ବଞ୍ଚିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କାହିଁକି ନା ଏମିତି ସମୟ ଆସିବ, ଆପଣ ଅଯଥା ଖର୍ଚ୍ଚ ହିଁ କରିଦେବେ, ପରେ ଭାବିବେ ଆରେ ମୁଁ ସେଠି ଖର୍ଚ୍ଚ ନ କରିଥିଲେ ହିଁ ଭଲ ହେଇଥାନ୍ତା। ପଛରେ ଏମିତି ପଶ୍ଚାତାପ କରିବାକୁ ନ ପଡ଼େ, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଖର୍ଚ୍ଚରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ସାବଧାନ ଆପଣଙ୍କ ବୈବାହିକରେ। ଯଦି ଆପଣଙ୍କ ମଙ୍ଗଳ ହେଉଛନ୍ତି ଉତ୍ତେଜିତ, ଉତ୍ତେଜନା, ଫାୟାର ତତ୍ତ୍ୱର ରାଶି, ଅଗ୍ନି ତତ୍ତ୍ୱ ରାଶି, ତେଣୁକରି ସେ ଆପଣଙ୍କୁ ଜିଦ୍ ବନେଇବେ। ତେଣୁ ସାମ୍ନାବାଲା ଯଦି କିଛି କହୁଛନ୍ତି, ଆପଣ କିଛି ସମୟ ରହିଯାଆନ୍ତୁ ଏବଂ ସେଠା ଯଦି ତାଙ୍କ କଥା କିଛି ଖରାପ ଲାଗୁଛି, ତାହେଲେ ସେ ଜାଗା ମଧ୍ୟ ଆପଣ ଛାଡ଼ି ଚାଲିଯାଆନ୍ତୁ, କିନ୍ତୁ ଯୁକ୍ତିତର୍କ କରନ୍ତୁ ନାହିଁ। କାହିଁକି ନା ସାମ୍ନାବାଲା ବି ଜିଦ୍ ରହିବେ ଏବଂ ଆପଣ ମଧ୍ୟ ତାଙ୍କଠାରୁ ଅଧିକ ଜିଦ୍ ରହିବେ, କାହିଁକିନା ମଙ୍ଗଳ ହେଉଛନ୍ତି ସେନାପତି, ସେ ଅଗ୍ନିତତ୍ତ୍ୱର ରାଶି, ସେ ଆପଣଙ୍କୁ ବହୁତ ଜିଦ୍ ସ୍ୱଭାବର ବନେଇ ଦେବେ। ତେଣୁକରି ଆପଣ ଏ ଜାଲରୁ ଫସିବାକୁ ଚେଷ୍ଟା କରନ୍ତୁ। ଏ ଜାଲରୁ ନ ଫସିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଉପାୟ ମଧ୍ୟ କରିନେବେ, ଯେଉଁଟାକି କରିବା ନିତ୍ୟାନ୍ତ ଆବଶ୍ୟକ, ଆପଣ ଅନୁସରଣ କରିବା ଭୁଲିବେ ନାହିଁ। ପ୍ରଥମ ଉପାୟ ହେଉଛି ହନୁମାନ ମନ୍ଦିରରେ ଗୁଡ଼ ଏବଂ ଚଣା ଭୋଗ କରନ୍ତୁ, ଯେଉଁଟାକି ରାହୁ ପାଇଁ ଏବଂ ବୈବାହିକ ଜୀବନ ପାଇଁ ଆପଣ ନିତ୍ୟାନ୍ତ ଆବଶ୍ୟକ। ଏ ଉପାୟ ଯଦି ଆପଣ ଶୁଣିଛନ୍ତି, ତାହେଲେ କମେଣ୍ଟରେ ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖିବେ ଏବଂ ଜୟ ହନୁମାନ ନିଶ୍ଚୟ ଲେଖିବେ। ହନୁମାନଙ୍କ କୃପା ତାଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷା ହେବ। ଯଦି ଆପଣ ଏ ଉପାୟ କରିନେଉଛନ୍ତି ନା, ଆପଣଙ୍କର କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ ହଇରାଣ ହରକତ କରିଦେବ। ଦ୍ୱିତୀୟ ଉପାୟ ନିଶ୍ଚିତ ଭାବରେ କରିନେବେ, ଯେଉଁଟାକି ଆପଣଙ୍କ ପଢ଼ା ପ୍ରତି ଭଲ, ଆପଣଙ୍କ ଲଭ୍ ରିଲେସନ୍ ମଧ୍ୟ ଖରାପ ହେବ ନାହିଁ। ସେ ହେଉଛି ଆପଣ ଶନିବାର ଦିନ ସନ୍ଧ୍ୟା 7ଟା ପରେ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ଲଗାନ୍ତୁ। ଏଥିରେ ଆପଣଙ୍କର ପଢ଼ାରେ ମଧ୍ୟ ମନ ଲାଗିବ ଏବଂ କୌଣସି ରିଲେସନରେ, ଖାସ କରି ଲଭ୍ ରିଲେସନ୍ ଖରାପ ମଧ୍ୟ ହେବ ନାହିଁ। ଏବଂ ରାହୁକୁ ତା ସଙ୍ଗେ ସଙ୍ଗେ ରାହୁକୁ ମଜବୁତ କରିବା ପାଇଁ ପକ୍ଷୀଙ୍କୁ ଆପଣଙ୍କୁ ଦାନା ଦିଅନ୍ତୁ। ଦାନା ଦେବାକୁ ହିଁ ପଡ଼ିବ। ଆ ବଦଳରେ ରାହୁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବ। ରାହୁ କୌଣସି କାମରେ ରାହୁ ଆପଣଙ୍କୁ ବାଧାପ୍ରାପ୍ତ କରିବେ ନାହିଁ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସ୍ପିରିଚୁଆଲ ବନିବା ପାଇଁ, ଧାର୍ମିକ ମନୋଭାବନା ରଖିବା ପାଇଁ। ମନ୍ଦିରକୁ ଯାଆନ୍ତୁ, ମନ୍ଦିର ଦୀପ ଜାଳନ୍ତୁ। କାହିଁକିନା ଯଦି ଭଗବାନଙ୍କୁ ଆପଣ ଡାକିବେନି ତ ଭଗବାନ ଆପଣ ଶୁଣିବେ କେମିତି? ଆପଣଙ୍କୁ ସ୍ପିରିଚୁଆଲ ବନେଇକି ରଖିଥିଲେ ତ ଭଗବାନଙ୍କୁ କିଛି କହିପାରିବାର ସାମର୍ଥ୍ୟ ଆପଣ ରଖିବେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ ଦିନ କିଛି ମନ୍ଦିର ଯାଇକି, ପାଖ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରି ଆପଣ କିଛି ଦୀପ ଜାଳନ୍ତୁ, ସେଠି କିଛି ସମୟ ବସନ୍ତୁ, ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।